କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ କର। ଏ ବିଭୀଷକାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରଭେ ଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ, ମତେ ନ ଜାଣୁରେ ଶଠ ପ୍ରତାପ ମୁଁ କେତେ, ଲଙ୍କାର ଯେତେ ଚୋର ଖୋଜି ଖାଏ ତେତେ। ଶୁଣି ମୁଥାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହ। ବ୍ରହ୍ମାଜୀ ବି ରାବଣକୁ ଦେଇଥିଲେ, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାଡ଼ି ବିକଳ ତୁ ହୋଇ ବୁଝି କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନୁହିବେ ମୋ ଲେଖେ। ଏବେ ରାମ ରୂପ ଧରି କପିବର, ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ ଲୋକ ଜାଣେ ମିଳେ ସଂସାରେ, ଅମୃତ ହୁଏ ଶତ୍ରୁ ଭୁକ୍ତ କରେ। ଶୀତଳ ବସନ ଅନଳ ଶୀତଳ। ଭୂମି ସମ ଲଘୁ ହୁଏ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ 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 ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଲଘୁ ଧରି ହନୁମାନ, ନଗର ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଜଗି ଜଗି ଦେଖେ ଭରା ଅସଂଖ୍ୟ ଅସୁର। ପ୍ରବେଶିଲା ରାବଣ ନିଜ ଘରେ, ନିଜ ଘରେ। ଅତି ବିଖ୍ୟାତ ସେ
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ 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 ରାଜୀବ ଲୋଚନ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୋଇଛି ରାବଣ ତହିଁ ଦେଖିଲା ଅନାଇ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁରୀ ତହିଁ ଅତି ମନୋହର, ଆଗେ ତାର ଶୋଭେ ଘରେ ମନ୍ଦିର ସୁନ୍ଦର। ରାମ ଲଙ୍କାପୁରେ ସବୁ ଶୋଭା ଯାଏ ବରଣି, ତୁଳସୀ ବଗିଚା ଶୋଭେ ବାଡ଼ି ଫାଡ଼ି ଦେଖି ଘୋଷ କପି ମଣି। ଲଙ୍କା ତଳକୁ ଶଙ୍କର ଚିରବାସ ଭୂଇଁ, ଚିରବାସ ଭୂଇଁ। ସାଧୁଜନ ଏଠି କାହିଁ।
ଲୋଚନ ରାମ ଗୋପାଳ ଶ୍ୟାମ। ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ। ରାଜୀବ ଲୋଚନ ରାମ ଗୋପାଳ ଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की। ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରସି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ରରୂପ ଧରି ତହୁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। बोले सियावर रामचंद्र की, पवन पुत्र वीर हनुमान की।
ସୁଧୀ ଦର୍ଶକ ମଣ୍ଡଳୀ, ଯେତେବେଳେ ହନୁମନ୍ତ ପ୍ରବେଶ କରୁଛି ଲଙ୍କା କଟକକୁ, ସର୍ବପ୍ରଥମେ ସାକ୍ଷାତ ହୋଇଛି ଲଙ୍କେଶ୍ୱରୀ ସହିତ। ଲଙ୍କାର ଦେବୀ ଲଙ୍କେଶ୍ୱରୀ। ହନୁମନ୍ତ ଲଙ୍କେଶ୍ୱରୀ ସହିତ ଯୁଦ୍ଧ ହୋଇଛି ଏବଂ ଲଙ୍କେଶ୍ୱରୀ ପରାଜିତ ହୋଇଛି ଏବଂ କହିଛି, ରେ କପି, ଯେତେବେଳେ ବେଦବର ବ୍ରହ୍ମା ରାବଣକୁ ବର ପ୍ରଦାନ କରିଥିଲେ, ସେତେବେଳେ କହିଥିଲେ, ଯେଉଁଦିନ କପି ବା ହନୁ ଲଙ୍କା କଟକକୁ ପ୍ରବେଶ କରିବ, ସେଇଦିନ ଲଙ୍କା ଧ୍ୱଂସ ବିଧ୍ୱଂସ ହେବା ଆରମ୍ଭ ହୋଇଯିବ। ନିଶ୍ଚୟ ଭାବରେ ତୁମେ ଭଗବାନଙ୍କର ପ୍ରେରିତ ଦୂତ, ଯାଅ, ଯେଉଁ କାର୍ଯ୍ୟ ପାଇଁ ତୁମେ ଆସିଛ, ତୁମେ କାର୍ଯ୍ୟ ଶୀଘ୍ର ସମ୍ପାଦନ କର। ପ୍ରବେଶ କରିଛି ହନୁମନ୍ତ, ଦର୍ଶନ କରିଛି ରାବଣର ବିଶାଳକାୟ ସ୍ୱର୍ଣ୍ଣମୟୀ ଲଙ୍କାପୁର। ଆହା, କି ସୁନ୍ଦର ନ ଦିଶୁଛି ରାବଣ। ଆଶ୍ଚର୍ଯ୍ୟର କଥା ଦେଖିଛି ହନୁମନ୍ତ ଯେ ସେ ଲଙ୍କା କଟକ ମଧ୍ୟରେ ଏକ କୁଟୀର ପରି ଗୃହ ଅଛି ଏବଂ ସେ ଗୃହରେ ରାମ ନାମ ଲେଖା ହେଇଛି। ରାମ ନାମ ଲଙ୍କା କଟକରେ ଆସିଲା କିପରି ଭାବରେ? ରାବଣର ଘର ହଉଛି ଲଙ୍କା, ଆଉ ଲଙ୍କାରେ ପୁଣି ରାମ ନାମ ଲେଖା ହେଲା କିପରି ଭାବରେ? ନା, ଲେଖିବାର ତାତ୍ପର୍ଯ୍ୟ ହଉଛି, ସେଇ ଗୃହଟି ହଉଛି ରାମ ଭକ୍ତ ବିଭୀଷଣର ଗୃହ। ରାମ ନାମ ଲେଖା ହେଇଛି। ଦିନେ ରାବଣ ଆସିକି ପଚାରିଲା, ରେ ମୂର୍ଖ, ଏଇ ରାମ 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 ଲେଖିଛୁ କାହିଁକି? ବିଭୀଷଣ କହିଲା, ଭାଇ, ରାରେ ହେଲା ରାବଣ ଏବଂ ମରେ ହେଲା ମନ୍ଦୋଦରୀ। ତେଣୁ ରାବଣ ଏବଂ ମନ୍ଦୋଦରୀ ମୋର ଜ୍ୟେଷ୍ଠ ଭ୍ରାତା ଏବଂ ମୋର ଜ୍ୟେଷ୍ଠ ମାନେ ଭାଉଜ, ମୋର ପିତାମାତା ସଦୃଶ ତୁମେ। ତେଣୁ ତୁମର ନାଁକୁ ସ୍ମରଣ କରିବା ପାଇଁ ମୁଁ ରାମ ନାମ ଲେଖିଛି। ମୋର ଶ୍ୟାମ ରାମଚନ୍ଦ୍ର।